ଗୋଟେ ସରକାର ଆସିଛି, ଆମେ 6 ମାସ ତାଙ୍କୁ ଆମେ ସମୟ ଦେଇଥିଲୁ ଯେ 6 ମାସ ମଧ୍ୟ ଭିତରେ ତାଙ୍କୁ ଆମେ କୌଣସି ସମାଲୋଚନା କରିବୁ ନାହିଁ। କିନ୍ତୁ 6 ମାସ ସରିଗଲା, 12 ତାରିଖରେ ସରିଗଲା। ଜୁନ୍ 12 ଶପଥ ନେଇଥିଲେ, ଏବେ ଆରମ୍ଭ ହେଇଛି। ଯେତେବେଳେ ଯେଉଁ କଥାଟି ହେଉଛି, ଆଜି ଆରମ୍ଭ କଲେ ଯେତେବେଳେ ଅସ୍ମିତା କାହାକୁ 2005 ମସିହାରେ ଅସ୍ମିତା ଜାଗରଣ ଅଭିଯାନର ଆମେ ଆରମ୍ଭ କଲୁ, ଯାହାର ଅଧ୍ୟକ୍ଷ ଆମେ ଅଛୁ। ସେ ଅସ୍ମିତାଠୁ ଅନେକ ଆନ୍ଦୋଳନ ହେଇଛି, 41ଟି ଆନ୍ଦୋଳନ ସୃଷ୍ଟି ହେଇଛି। 41ଟି ଆନ୍ଦୋଳନର ଯେଉଁ ଲହୁଲୁହାଣ ଆମେ ହେଇଛୁ, ସମଗ୍ର ଭାରତବର୍ଷ ତା ପରିଚିତ ହେଇଥିଲା। ଅସ୍ମିତା ଆଜି କେବଳ ଗୋଟେ, ଯେଉଁମାନେ କେବେ ଭାବିନଥିଲେ ସେମାନେ ପରାଜୟ ବରଣ କରିବେ, ଯେଉଁମାନେ କେବେ ଭାବିନଥିଲେ ସେ ବିଜୟ ଲାଭ କରିବେ, ତାହାକୁ ଏକ ନୂତନ ବାର୍ତ୍ତା ଦେଲା ଅସ୍ମିତା। କେବଳ ଓଡ଼ିଶାର କ୍ଷମତା ପରିବର୍ତ୍ତନ କଲାନି, ସମଗ୍ର ଭାରତବର୍ଷର। ଏପରିକି ଆଜି ଯଦି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ତୃତୀୟ ଥର ହେଇଛନ୍ତି, ତାହେଲେ ଓଡ଼ିଆ ଅସ୍ମିତାର ଅବଦାନ ଅତୁଳନୀୟ। ଓଡ଼ିଶା ଯଦି 20ଟି ସାଂସଦ ନ ପଠିଥାନ୍ତା, ଆଜି ଭାରତବର୍ଷର କ୍ଷମତା ରାଜନୀତିର ଚିତ୍ର କ'ଣ ଥାନ୍ତା? ତେଣୁ ଓଡ଼ିଆ ଅସ୍ମିତା ଏତେ ଶକ୍ତିଶାଳୀ। ଏ ଅସ୍ମିତା ଆଧାରରେ ଗୋଟେ ଶାସନ କଳ ଆସିଛି, ସରକାର ଆସିଛନ୍ତି। ପ୍ରାରମ୍ଭିକ ଅବସ୍ଥାରେ ଆମେ ଯେଉଁ କଥା କରିଥିଲୁ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଅଧ୍ୟକ୍ଷ ଭାବରେ ଆମେ ଅଭିନନ୍ଦନ ଜଣାଇଥିଲୁ। ଯେତେବେଳେ ସେ ଶପଥ ଗ୍ରହଣ କରିବାକୁ ଯିବା ପୂର୍ବରୁ ସମସ୍ତ ମହାପୁରୁଷଙ୍କୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକିରି ଯାଇଥିଲେ। ଶପଥ ଗ୍ରହଣ ଉତ୍ସବକୁ ଓଡ଼ିଆ ଅସ୍ମିତାମୟ କରିଥିଲେ। ପ୍ରବେଶ ଯେତେବେଳେ କଲେ ବିଧାନ କ୍ଷମତାକୁ, ତୃତୀୟ ମହଲାକୁ, ସେତେବେଳେ ଆମର ଓଡ଼ିଆ ପରମ୍ପରା ଅନୁଯାୟୀ ମଙ୍ଗଳାଷ୍ଟକ ଏବଂ ମଙ୍ଗଳାଚରଣ ବୋଲି ପ୍ରଥମେ କହିଲେ, ଆଜିଠାରୁ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ। ଆମେ ତ ଏପର୍ଯ୍ୟନ୍ତ ଉପଲବ୍ଧି କରିପାରିଲୁ। ଯେତେ ବିଜ୍ଞପ୍ତି ସବୁ ବର୍ତ୍ତମାନ ଇଂରାଜୀରେ ବାହାରୁଛି। ଆମେ ତ ଦେଖିଛୁ ସେତେବେଳେ ଯାହା ଏତେବେଳେ ସେଇଆ। ବ୍ୟକ୍ତିଗତ ଭାବରେ ସେ ସରକାର ସମୟରେ ଯେଉଁଭଳି ଭାବରେ ଆମ ଉପରେ ଥିଲା, ଏବେ ବି ସେଇଆ, ଏବେ ବି ଅବହେଳା। କେହି କୌଣସି ସମ୍ପର୍କରେ ମଧ୍ୟ ଗୋଟେ ଆଲୋଚନା ନାହିଁ। ଯେଉଁ କ'ଣ କ'ଣ ଦାବି ହେଇଥିଲା ତାକୁ ମଧ୍ୟ ଗ୍ରହଣ କରିବାକୁ ନାହିଁ। ଇଏ ବଡ଼ ବିଡ଼ମ୍ବନାର କଥା। ଆମର ଗୋଟିଏ 24 ବର୍ଷର ଶାସନ ବ୍ୟବସ୍ଥା ଅବ୍ୟବସ୍ଥାକୁ ଓଡ଼ିଶାର ଜନସାଧାରଣ ଅସ୍ମିତା ଆଧାରରେ ଗୋଟେ ପରିବର୍ତ୍ତନ କରିଛନ୍ତି। ପରିବର୍ତ୍ତନ କ'ଣ? ଯାହା ଯେଭଳି ଭାବରେ ବିଗତ 24 ବର୍ଷରେ ଓଡ଼ିଶା ବିଧାନସଭା ନିର୍ଦ୍ଧାରିତ ଅବଧି କେବେ ପୂରଣ କରିନଥିଲା। ଆମେ ତ ଦେଖିଲେ ଚଳିତ ଅଧିବେଶନ 18 ଦିନ ପୂର୍ବରୁ କିଭଳି ଭାବରେ ମୁଲତବୀ ରହିଗଲା। ସିଏ ଯାହା କରୁଥିଲେ, ଇଏ ତାହା କରୁଛନ୍ତି। ଆଜି ତ ଦେଖିଲୁ, ଯେଉଁମାନେ ସମସ୍ତ ଭ୍ରଷ୍ଟାଚାର ବ୍ୟଭିଚାର କେନ୍ଦ୍ରବିନ୍ଦୁ, ସେମାନେ ଦଣ୍ଡିତ ହେବା ପରିବର୍ତ୍ତେ ଆଜି ପୁରସ୍କୃତ ହେଇକରି ପଦୋନ୍ନତି ପାଇକରି ଦିଲ୍ଲୀ ପରେ ଚାଲିଗଲେଣି। ତେଣୁ ଏ ଯେଉଁ ମାର୍ମିକ ବେଦନା, ସତେ ଯେପରି ଆମେ ପ୍ରତାରିତ ହେଇଛୁ। ତେଣୁ ୟାକୁ ଗୋଟିଏ ୟା ପରବର୍ତ୍ତୀ ଅବସ୍ଥାରେ ଏଭଳି ଭାବରେ ଗୋଟିଏ ବ୍ୟାପକ ଭାବରେ ୟାକୁ ଚର୍ଚ୍ଚା ହେବ। ଓଡ଼ିଶାର ସୀମା, ଅପହୃତ ଖଣିଜ ସମ୍ପଦ, ଓଡ଼ିଶାର ଅସ୍ମିତା, ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଭାଷା, ସାହିତ୍ୟ, ଲୋକଚରିତ୍ର ଏବଂ ପ୍ରଶାସନିକ ଚରିତ୍ର। ଆଜି ତ ଦୁର୍ଭାଗ୍ୟ, ଏଇ ଯେଉଁ ଦୁର୍ଭାଗ୍ୟ ହେଉଛି ଏଇଆ ଯେ ଆଜି ସେତେବେଳେ ଆମେ କହୁଥିଲୁ ଅମଲାତାନ୍ତ୍ରିକ ଶାସନ, ଆଜି ତ ଅମଲାତାନ୍ତ୍ରିକ ଶାସନ କିଭଳି ଭାବରେ ଜଣେ ମୁଖ୍ୟ ଶାସନ ସଚିବ ତାଙ୍କର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବମାନଙ୍କୁ ନିର୍ଦ୍ଦେଶ ଦେଲେ, ଡିସେମ୍ବର 10 ତାରିଖ ଠାରୁ ସରକାରୀ କର୍ମଚାରୀମାନଙ୍କୁ କର୍ମଯୋଗୀ ସମ୍ବୋଧନ କର। କର୍ମଯୋଗୀର ସଂଜ୍ଞା କ'ଣ? ଏ ଘୋଷଣା କିଏ କରିପାରିବ? ଜଣେ ମୁଖ୍ୟ ଶାସନ ସଚିବ କେମିତି କରିପାରିବେ? ମୁଖ୍ୟମନ୍ତ୍ରୀ ବି କରିପାରିବେନି, କାରଣ ମୁଖ୍ୟମନ୍ତ୍ରୀ ବିଧାନସଭା ଚାଲିଲା ଭିତରେ ବାହାରେ ଏଭଳି ଘୋଷଣା କରନ୍ତିନି। ମୁଖ୍ୟମନ୍ତ୍ରୀ ଘୋଷଣା କରିବା କଥା ବିଧାନସଭା ଭିତରେ। ତାପରେ ଅପରପକ୍ଷରେ କେଉଁ ଅତି କମରେ ସରକାରୀ ଚାକିରିଆ 4 ଲକ୍ଷ, ଆଉ ସବୁ ବେସରକାରୀ ସହାୟତା ପ୍ରାପ୍ତ ଚାକିରିଆକୁ ମିଶିଲେ 6 ଲକ୍ଷ। 6 ଲକ୍ଷ ସରକାରୀ କର୍ମଚାରୀ କେବେ ଦାବି କରିଥିଲେ ଯେ ଆମକୁ କର୍ମଯୋଗୀ ସମ୍ବୋଧନ କର? ନା ବିଧାନସଭାରେ ଇଏ ବିଧେୟକ ଗୃହୀତ ହେଇଥିଲା? କର୍ମଯୋଗୀ କ'ଣ? ତା ମାନେ ଯେଉଁମାନେ କର୍ମ ବିମୁଖ, କର୍ମ କୋଢ଼େଇ କୋଢ଼ି କର୍ମଚାରୀ, ସେ ବି ନିଜକୁ କହିବେ କର୍ମଯୋଗୀ। ଯାହାର ଆଖି ଫୁଲା, ଆଉ ଗୋଟିଏ ଆଖିକୁ ଅଳ୍ପ ଦେଖାଯାଉଛି, ସେ ବି ନିଜକୁ ପଦ୍ମଲୋଚନ କହିବ। ପର୍ଯ୍ୟାଲୋଚନା କରିକିରି କହି ଚାଲିଛୁ। ୟା ପରେ ଆମେ ଯେହେତୁ ଗୋଟେ କଥା କହିଥିଲୁ ଯେ ସରକାରଙ୍କୁ 6 ମାସ ଭିତରେ ଆମେ କୌଣସି ସମାଲୋଚନା କରିବୁ ନାହିଁ। 6 ମାସ ସରିଗଲା, 12 ତାରିଖରେ। ଆଜି 6 ମାସ ଯାଇକିରି ଗୋଟେ ଦିନ ହେଲାଣି, 13 ତାରିଖ ଗୋଟେ ଦିନ ସରିଲାଣି। ୟା ପରେ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ସେ ବିଷୟରେ ଗଭୀର ଭାବରେ ଅନୁଧ୍ୟାନ କରି ଯଥୋଚିତ ପଦକ୍ଷେପ ନିଆଯିବ। କାରଣ ଆମ ପାଇଁ ଓଡ଼ିଶା ଏବଂ ଓଡ଼ିଆଙ୍କ ସ୍ୱାର୍ଥ ସର୍ବାଧିକ ଗୁରୁତ୍ୱ। ଆମେ ବିଜେଡ଼ିକି ମୋଟେ ବିରୋଧ କରୁନଥିଲୁ, ଭୁଲ କଥା। ଆମେ ଓଡ଼ିଶାର ସ୍ୱାର୍ଥର ଯିଏ ବିରୋଧୀ, ହଁ, ଓଡ଼ିଶା ଏବଂ ଓଡ଼ିଆଙ୍କ ସ୍ୱାର୍ଥର ଯିଏ ବିରୋଧୀ ତାକୁ ଆମେ ବିରୋଧ କରିବୁ। ଓଡ଼ିଶା ଲୁଟେରା, ସମ୍ପଦ ଲୁଟେରା, ଅଣ ଓଡ଼ିଆମାନଙ୍କ ଦ୍ୱାରା ଓଡ଼ିଶା ସମ୍ପଦ ଲୁଟେରା, ତାକୁ ଆମେ ବିରୋଧ କରିବୁ। ସିଏ ଯିଏ ହଉ, ଆମର କେଉଁ ଦଳ ପ୍ରୀତି ନାହିଁ କି ଇଏ ଦଳ ସିଏ ଦଳ, ଅମୁକ ନେତା ସମୁକ ନୁହଁ। ଆମ ପାଇଁ ସର୍ବାଗ୍ରେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଆମାନଙ୍କର ସ୍ୱାର୍ଥ। ଏଥିପାଇଁ ଲଢ଼େଇ ଚାଲିଥିଲା, ଜୀବନ ତମାମ ଚାଲିଛି, ଚାଲିବ। କାରଣ ଆମେ ଜାଣୁଛୁ ଲଢ଼େଇ କରିବା ସମୟରେ ଆମ ଓଡ଼ିଶାର ଦୁର୍ଭାଗ୍ୟ, ଓଡ଼ିଶାରେ ଗୋଟେ 1568 ପରେ ଗୋଟିଏ ଢଗ ଅଛି, ସନ୍ତରା ବଣରେ ଧଣ୍ଡେ ଜିଅନ୍ତି, ଓଡ଼ିଶାରେ ଭଣ୍ଡେ ଜିଅନ୍ତି। ଓଡ଼ିଶାରେ ଯଦି ଓଡ଼ିଆମାନଙ୍କ ପାଇଁ ତୁମେ ଲଢ଼େଇ କରିବ, ପ୍ରଥମେ ତୁମେ କାହାଠୁ ଶରଭ୍ୟ ହେବ ନା ଓଡ଼ିଆମାନଙ୍କ ଠାରୁ ଆଗେ ବିରୋଧର ସମ୍ମୁଖୀନ ହେବ। ତୁମକୁ କହିବେ, ଥଟ୍ଟା କରିବେ, ତାମସା କରିବେ, ମିଥ୍ୟାରୋପ କରିବେ, ଏପରିକି ଆର୍ଥିକ ଅପରାଧୀ ଭାବେ ସଜେଇବେ, ବହୁ କଥା କରିବେ। ଆମେ କିଏ? ସ୍ୱୟଂ ବିଶ୍ୱମଣି ଗୋପବନ୍ଧୁଙ୍କୁ ସେ ଯିଏ ଯାହାଙ୍କୁ ମହାତ୍ମା ଗାନ୍ଧୀ କହିଲେ ଏଭଳି ବିଶ୍ୱରେ ଏଭଳି ଋଷି ପ୍ରତିମ ଲୋକ ନାହାନ୍ତି, ତାଙ୍କୁ ଆମରି ଓଡ଼ିଆମାନେ କହିଥିଲେ ବଢ଼ି କୋଡ଼ି ଖାଇଗଲେ। ଯିଏ ସର୍ବସ୍ୱ ତ୍ୟାଗ କରିଥିଲେ, ଭାରତ ଗୌରବ, ଜାତୀୟ ଗୌରବ ମଧୁସୂଦନ ଦାସ, ଏ ଜାତି ପାଇଁ ସର୍ବସ୍ୱ ତ୍ୟାଗ କଲେ। ସିଏ ଯଦି ସାଇମନ୍ କମିଶନକୁ ସ୍ୱାଗତ ନ କରିଥାନ୍ତେ, ଆମେ ସ୍ୱତନ୍ତ୍ର ଓଡ଼ିଶା ହେଇନଥାନ୍ତା। ଆମେ ଯେତେବେଳେ ସେ ସ୍ୱାଗତ କଲେ, ଆମେ ତାଙ୍କୁ ବ୍ରିଟିଶ ଦଲାଲ କହି ତାଙ୍କ ଶବ ପଡ଼ିଥିଲେ। ଯେଉଁ ଲୋକ ଜୀବନର ସମଗ୍ର ଜୀବନ ତଳିତଳାନ୍ତ କରି ତାର ଯୌବନକୁ ଜଳା ତିଳ ତିଳ କରି ଜଳାଞ୍ଜଳି ଦେଇ ଗୋଟିଏ 1,85,732 ଶବ୍ଦକୁ ନେଇକରି ଆମକୁ ଭାଷା କୋଣାର୍କ ଦେଲା, ସେ ଗୋପାଳ ପ୍ରହରାଜ ଦେବା ପରେ ପରେ ଆମେ ତାକୁ ବିଷ ଦେଇକି ମାରି ଦେଇଥିଲେ। ଏ ଜାତିରେ ତୁମେ ଯେତେ ଭଲ କାମ କଲେ ମଧ୍ୟ ତୁମକୁ ପ୍ରଶଂସା କେହି କରିବେନି। ତୁମକୁ ଗାଳି କରିବେ, ସମାଲୋଚନା କରିବେ, ଥଟ୍ଟା କରିବେ, ନିନ୍ଦା କରିବେ, ଅପବାଦ ଦେବେ। କିନ୍ତୁ ଯାହାର ଚରିତ୍ର ମାଟି ମନସ୍କ, ଯିଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ସମର୍ପିତ ଭାବନା ଅଛି, ସେ ଇଏ ସମାଲୋଚନାକୁ ଖାତିର କରେନି। ତେଣୁ ତାର ଗୋଟେ ନିଜସ୍ୱ କିଛି ଆବେଗ ନଥାଏ ଯେ ଗୋଟେ ସିଏ ଭଲ ଇଏ ଖରାପ। ତେଣୁ ବିଜେପି ବିରୋଧୀ ନୁହଁ କି ବିଜେଡ଼ି ବିରୋଧୀ ନୁହଁ କି କଂଗ୍ରେସ ବିରୋଧୀ ନୁହଁ, ଆମେ ହେଲୁ ଓଡ଼ିଶାର ବିରୋଧୀ ଯିଏ, ଓଡ଼ିଆ ସ୍ୱାର୍ଥର ବିରୋଧୀ ଯିଏ, ତାକୁ ବିରୋଧ କରିବା। ଖାଲି ବିରୋଧ ନୁହଁ, ମାନେ ଆଜି ସଂଘର୍ଷ ଭିତ୍ତିକ, ଆନ୍ଦୋଳନ ଭିତ୍ତିକ ଏବଂ ତୀବ୍ର ବିରୋଧ କରିବା, ଇଏ ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ଏ କର୍ତ୍ତବ୍ୟ ସମ୍ପାଦନ କରିବାରେ ସାମାନ୍ୟତମ ଅବହେଳା ହେବ ନାହିଁ।